ଦକ୍ଷିଣ ପୂର୍ବ ରେଳପଥରେ ଗୁଡ୍ସ କରିଡର ପାଇଁ ତୃତୀୟ ଲାଇନ୍ କାମ ଆରମ୍ଭ ହୋଇଯାଇଛି। ସେଥିପାଇଁ ବାଲେଶ୍ୱର ପୌରପାଳିକା ଅଧୀନ 3ଟି ୱାର୍ଡର 600 ପରିବାରଙ୍କୁ ଉଚ୍ଛେଦ କରାଯିବ। ଏଥିପାଇଁ ରେଲୱେ ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ମାପଚୁପ ଆରମ୍ଭ ହୋଇଥିବା ବେଳେ ଶୀଘ୍ର ରେଲୱେ ଜାଗା ଛାଡ଼ିବାକୁ ନୋଟିସ୍ ଜାରି କରାଯାଇଛି। ରେଳପଥର ସମ୍ପ୍ରସାରଣ ପାଇଁ ବାଲେଶ୍ୱରବାସୀ ସ୍ୱାଗତ କରିଥିବା ବେଳେ ଅପରପକ୍ଷେ ଜବରଦଖଲକାରୀଙ୍କୁ ଥଇଥାନ ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ରୁଜୁ ହୋଇଛି। ତେବେ ଲୋକଙ୍କୁ ବିକଳ୍ପ ସ୍ଥାନ ଯୋଗାଇବା ସହ ଖୁବ୍ ଶୀଘ୍ର ତୃତୀୟ ଲାଇନ୍ କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ବାଲେଶ୍ୱରବାସୀ ଆଶା ବାନ୍ଧିଛନ୍ତି।
ଥାର୍ଡ ଲାଇନ୍ ଟ୍ରେନ୍ ଲାଇନ୍ ହେଉଛି, ଏଇଟା ଗୋଟେ ଖୁସିର କଥା, କାହିଁକିନା ଆମର ସବୁବେଳେ ଦରକାର ଅଛି ଗୋଟେ ଉନ୍ନତି ହେବାର ଅଛି। ତୃତୀୟ ଲାଇନ୍ଟା ହେଉଛି ମାନେ ନିଶ୍ଚିନ୍ତ ଭାବରେ ଯେଉଁ ଟ୍ରେନ୍ ଡିଟେନସନ୍ ହେଉଥିଲା ବା ଡିଲେ ହେଉଥିଲା, ଏଇ ଜିନିଷରେ କିଛି ଉନ୍ନତି ଆସିବ।
ବହୁତ ଦିନ ପରେ ଏଇ ସରକାର ଅଣ୍ଡରରେ କିମ୍ବା ଆଗରୁ ଲୋକମାନଙ୍କୁ ସଚେତନ କରିଛନ୍ତି, ଦେଶର ଜାଗା କେଉଁଟା ଆଉ ତାଙ୍କ ପ୍ରାଇଭେଟ୍ ଜାଗା କେଉଁଟା, ଏଇ ଦୁଇଟା ଭିତରେ ଡିଫରେନ୍ସ ଦେଇକି ବର୍ତ୍ତମାନ। ତେଣୁ ଡେଭଲପମେଣ୍ଟକୁ ଅଟକେଇବା, ଗୋଟେ ଜନହିତକର କାମକୁ ଅଟକେଇବାକୁ ଗଲେ ଗୋଟେ ଇଏ ଦେଶ ବିରୋଧୀ କାମ ବୋଲି ମୁଁ ଭାବେ।
ଥାର୍ଡ ଲାଇନ୍ ହେବା ବି ଦରକାର। ବର୍ତ୍ତମାନ ଗୁଡ୍ସ ଟ୍ରେନ୍ ପାଇଁ ଲୋକାଲ ଟ୍ରେନ୍ ସବୁ, ପ୍ୟାସେଞ୍ଜର ଟ୍ରେନ୍ ସବୁ ରାସ୍ତାରେ ଅଟକୁଛୁ। ଥାର୍ଡ ଲାଇନ୍ ହେଲେ ଭଲ ହେବ ଦେଶ ପାଇଁ, ଆମ ପବ୍ଲିକ ପାଇଁ ବି ଭଲ ହେବ। ଥାର୍ଡ ଲାଇନ୍ ହେବା ଦରକାର।
HRCର ଗୋଟେ ଅର୍ଡ଼ର ଆସିଯାଇଛି କି ଜାଗା ମିଶନରେ ଯେଉଁମାନଙ୍କୁ LEC ଦିଆଯାଇଛି, ସେମାନଙ୍କ ପାଇଁ ଆମେ କିଛି ଅଲଗା ଜାଗା ବି ଖୋଜିବୁ। ଆଉ ଏବେ ତ କୋଭିଡ଼ ଯୋଗୁଁ ବି ଇଭିକ୍ସନ୍ ପାଇଁ ବନ୍ଦ କରାଯାଇଥିଲା, ତ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ କନସିଡର କରିକି ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଅଲ୍ଟରନେଟିଭ୍ କିଛି ଆରେଞ୍ଜମେଣ୍ଟ ହେବ ନାହିଁ, ନା ପର୍ଯ୍ୟନ୍ତ ଚିନ୍ତା OHRC କରିବନି, ଇଭିକ୍ସନ୍ ହେବ ନାହିଁ ସେଠି। ତ ସେଇଟା AC ରେଲୱେଙ୍କୁ ତାଙ୍କୁ ବି ଜଣା ଦିଆହେଇଛି ଆଉ ଆଡମିନିଷ୍ଟ୍ରେସନକୁ ବି ଜଣା ହେଇଛି।
ଦକ୍ଷିଣ ପୂର୍ବ ରେଳପଥରେ ଗୁଡ୍ସ କରିଡର ନିର୍ମାଣ ପାଇଁ ତୃତୀୟ ଲାଇନ୍ କାମ ଆରମ୍ଭ ହୋଇସାରିଛି। ସେଥିପାଇଁ ରେଲୱେ ବିଭାଗ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ମାପଚୁପ କାର୍ଯ୍ୟ ଆରମ୍ଭ ହୋଇଛି। ରେଳପଥର ସମ୍ପ୍ରସାରଣକୁ ବାଲେଶ୍ୱରବାସୀ ସ୍ୱାଗତ କରିଥିବା ବେଳେ ଅନ୍ୟପଟେ ଜବରଦଖଲକାରୀଙ୍କୁ ଥଇଥାନ ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ରୁଜୁ ହୋଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।